ସାରା ଦେଶରେ ଏବେ ମହାମାରୀଟେ ବ୍ୟାପି ଯାଇଛେ ଆଉ ସବୁଆଡ଼େ ଲକଡାଉନ୍ ଚାଲିଛେ। କିନ୍ତୁ ଆନ୍ତା ପରିପ୍ରେକ୍ଷୀରେ ବି ଚାଷୀମାନେ ହେଇଛନ୍ ଚାଷମୁହାଁ। ଆଉ ପବିତ୍ର ଅକ୍ଷୟ ତୃତୀୟାର ଦିନକେ ନେଇକରି ଆଜ କୋଲାବିରା ବ୍ଲକ ପୋଖରାସାଲି ପଞ୍ଚାୟତର ଚାଷୀ ଭାଇମାନେ ଏକତ୍ରିତ ହେଇଛନ୍। ଆସୁନ୍ ତାଙ୍କରନୁ ଜାନ୍ମା ଯେ ତାଙ୍କର କାର୍ଯ୍ୟକ୍ରମ ବାବଦରେ। ଆଜ୍ଞା ନମସ୍କାର। ଆଜ୍ଞା, ଆପଣଙ୍କର ପରିଚୟ ସାଙ୍ଗେ ଆଜିର କାର୍ଯ୍ୟକ୍ରମ ବିଷୟରେ କିଛି ବତାବେ।
ମୋ ନାଁ ଲକ୍ଷ୍ମଣ କୁମାର ସାହୁ, ଆମର ପୁଖରାସାଲେ ଜୟ ଜଗନ୍ନାଥ କୃଷକ ସଂଘର ମୁଁ ପ୍ରେସିଡେଣ୍ଟ।
ଆଜିର ଯେନ୍ କାର୍ଯ୍ୟକ୍ରମ ଅଛି, ସେଟାକେ କେନ୍ତା ତାର ରଣନୀତି ହିସାବରେ ଚାଷରେ କେନ୍ତା ନେଇଛନ୍, ସେ ବିଷୟରେ ବି ବତାବେ।
ଆଜିର ହେଉଛି ଆମର ଏ ଅକ୍ଷୟ ତୃତୀୟା। ଆଜି ଚାଷୀମାନଙ୍କର ଶୁଭ ଅନୁକୂଳ। ଆଜି ଦିନରେ କୁହାହେଇଛି ଯେ ଧାନର ଶୁଭ, ଚାଷୀର ଶୁଭ ଯଦି କଲା, ବହୁତ ଲକ୍ଷ୍ମୀ ଭଲ ଭାବରେ ଆସନ୍ତି ଆଉ ଭଲ ଭାବେ ଚାଷ ହୁଏ।
ନିଶ୍ଚିତ ଭାବେ ବହୁତ ସୁନ୍ଦର କଥା। ଯେତେବେଳେ ଇ ମହାମାରୀ ଲାଗି ସାରା ଭାରତ ବନ୍ଦ ଅଛେ, ସେତେବେଳେ ଚାଷୀମାନେ ଫେର କର୍ମକ୍ଷେତ୍ରକେ ଲେଉଟି ଆସିକରି ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାନ। ଆଉ ସେଥିର୍ଲାଗି ଆଜ୍ଞାମାନେ ସମସ୍ତେ ଏକତ୍ରିତ ହେଇଛନ୍। ତ ଆସୁନ୍, ଦେଖବାର୍କେ ଆମକୁ ମିଲୁଛେ ଯେନ୍ ହିସାବରେ ପୂଜା ହେଲା, ତାରପରେ ଏନେ ଧାନ ମୁଇଟ ନିଆଗଲା। ତ ଇତାର କିଛି ପରମ୍ପରା କାଣା ରହିଛି ଏଥିର ପୂର୍ବରୁ?
ପୂର୍ବରୁ କହିଲେ ପରମ୍ପରା ଆମର ଅଛି ଏଇଟା ଅକ୍ଷୟ ତୃତୀୟା ଦିନ ଏଇ ଧାନ ବୁଣିବାର। କିନ୍ତୁ ବର୍ତ୍ତମାନ ଏଇ ବର୍ଷ ଟିକେ ଇ କରୋନାର ପାଇଁ ତାହେଲେ ପୁରା ଧିମେଇ ଯାଇଛି। କିନ୍ତୁ ବର୍ତ୍ତମାନ ଯାହା ବି ହଉ, ଗଭର୍ଣ୍ଣମେଣ୍ଟ ଆଡ଼ୁ ଗୋଟେ ଅର୍ଡ଼ର ମିଳିଯାଇଛି ଯେ ଚାଷୀର ଅସୁବିଧା କିଛି ନି ହୁଏ, ଚାଷୀ ସବୁ ଲେବର ଆଣିପାରବା, କାମ କରିପାରବା, ସବୁ କରିପାରବା ବୋଲି ଯାହା ବି ହଉ ଟିକେ ବର୍ତ୍ତମାନ ଏଖେନ୍ ଚାଷୀକେ ଟିକେ ଆଶ୍ୱାସନା ମିଳିଛେ। ନହେଲେ କିଛି ଦିନ ପୂର୍ବରୁ ଚାଷୀ ପୁରା ହତାଶ ହେଇଯାଇଥିଲା। ବର୍ତ୍ତମାନ ଏଇ ଡିକ୍ଲାରେସନ୍ନୁ ଟିକେ ଆଶ୍ୱାସନା ପାଇଛି।
ଯାହା ହଉ, ଚାଷୀମାନଙ୍କର ଭିତର ଉତ୍ସାହ ଦେଖିକିରି ବହୁତ ଖୁସି ଲାଗୁଛେ। ଆଉ ଈଶ୍ୱର କରୁନ୍ ଇଥରର ଚାଷ ବହୁତ ବଢ଼ିଆ ହଉଛେ। ଧନ୍ୟବାଦ ଆଜ୍ଞା।
ଆଜ୍ଞା। ଆଉ ଗୋଟେ ନେଇଯିବ, କହିଦେବା।
ହଁ।
କିଛି।